ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାର୍ମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁଁ। ଏଇଟା ନିକେ ସନ୍ତୋଷୀ ମନ୍ଦିର ପ୍ରତିଷ୍ଠା ହଉଛି। ଏଟା ଭିତରଟା ହଉଛି ମନ୍ଦିରର, ଆଉ ଉପରେ ମହାପ୍ରଭୁ ଅଛନ୍। ଏନେ ଯେନ୍ ସ୍ଥାପନା କରାହେବା, ଯେନ୍ଟା ପ୍ରତିଷ୍ଠା କରିବେ, ଏନେ ହୋମ କରିବେ। ଚାଲୁନ୍ ଯିମା ଉପରକେ, ଦେଖାମି ଆପଣମାନଙ୍କୁ ମହାପ୍ରଭୁଙ୍କର। ଦେଖୁନ୍, ସବୁଆଡ଼ୁ ଏଇଟା ସେ ପରାୟଣ ହେବା। ଆଉ ଯେ ଇଟା କାଲ୍କେ ଅଛେ। ଆଉ ଏଇଟା ନିକେ ଉପରକେ ଯାଉଛେ ମୁଇଁ। ଦେଖୁନ୍, ଉପରେ ମହାପ୍ରଭୁ ଅଛନ୍, କେତେ ବଢ଼ିଆ ଡେକୋରେସନ୍ ହେଇଛେ। ଆଉ ସନ୍ତୋଷୀ ମାଙ୍କର ମନ୍ଦିର ଆମର ଇନେ ନି ଥାଇ, ବିନକାନ ନି ଥାଇ। ଏଇଟା ଗୋଟେ ମାରବାଡ଼ି ମାନେ ବନେଇଛନ୍ ମନ୍ଦିରଟା। ଦେଖିନୁନ୍, କେତେ କେଡ଼େ ସୁନ୍ଦର ଦିଶୁଛେ ଫୁଲ ମାନେ ଯେ ବଢ଼ିଆ ଡେକୋରେସନ୍ କରିଛନ୍ ବି। ଦେଖୁନ୍, ଏଇଟା ସବୁଆଡ଼େ। ଏଇଟା 3 ଦିନ ଅଛି, ବୁଧବାର, ଗୁରୁବାର ଆରୁ ତାଙ୍କର ବାର ଯେନ୍ ଅଛେ, 3 ଦିନ ଅଛେ। ସେଦିନ ଗୁରୁବାର ଦିନ ତାମାନେ ପ୍ରତିଷ୍ଠା ହେବା, ଆଉ ବୁଧବାର ଦିନ ଯେ କଲସ ଯାତ୍ରା ଯେନ୍ଟା ଆମେ କଲସ ବୁଡ଼ି ଯାଇଥିଲୁ। ଏଇଟା ମାଙ୍କର ମନ୍ଦିର ଦେଖୁନ୍, ମୁହଁ ନିହେ ଖୋଲା ହୁଏ ତାଲି। ଆଉ ଏଇଟା ଦେଖୁନ୍, ଏଇଟା ବାହାରଟା କେଡ଼େ ସୁନ୍ଦର ହେଇଛେ ଯେ। ଏଇଟା ସବୁଆଡ଼େ ମୁଇଁ ଟିକେ ଟିକେ ଭିଡ଼ିଓ କରିଥିନି। ଆଜ୍ଞାକେ କହିଥିନି ଯେ ଆଜ୍ଞାକେ କହିଥିନି ଯେନ୍ ଆମେ କଲସ ବୁଡ଼ି ଗଲା ବେଲକେ ଟିକେ ସୁଟିଂ କରିଦେବ କହିଥିନି ଯେ କରିଦେଇଛନ୍ ସେ। ଆଉ ଏଇଟା ଦେଖୁନ୍, ଫୁଲ୍ ମାନେ କେଡ଼େ ସୁନ୍ଦର ପୁରା। ଏଇଟା ଗେଟ୍ଟା ମାଙ୍କର ଆଗରଟା ଯେନ୍ଟା କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଯେ ଏଇଟା ଆମେ ଯାଇଥିନୁ, ଏଇଟା କଲସ ବୁଡ଼ି ଯିବା ଲାଗି ବାହାରିନୁ ଆମେ। ଆଉ କଲସ ବୁଡ଼ି ଗଲାଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ଏଇଟା ସବୁ ଏଇଟା ଆମେ ଯାଇଥିନୁ ସାଙ୍ଗ ହେଇକିରି, ଯେନ୍ ଆମର ଆମେ ଯେନ୍ ରହୁଛୁଁ ସେ ପଡ଼ାର ଆମର୍ ପାଖେନ ପୁରା ମନ୍ଦିରଟା ଅଛେ। ଏଇଟା ଶିଶୁ ମନ୍ଦିରର ସାମ୍ନାରେ ମନ୍ଦିର। ଏଇଟା ମୁଇଁ ତାଙ୍କୁ ହାଏ ଟିକେ କରିଦେବିନି, ସେ ହାଏ କରିଦଉଛନ୍। ଆମେ ଆମର୍ ଇ ପାଖରେ ଇଟା ଆମେ ସଭେ। ଇଟା ଦେଖୁନ୍, ଏମାନେ ତିନି ଜଣ ପୁରା ଆମର୍ ଘର ପାଖର ଆନ୍। ଏଇଟା ଅପା ଆଉ ସେ ବଡ଼ ଅପା ବି ବୋହିଥିତେ କଲସ୍, ବାକି ତାଙ୍କର୍ ଭଉଣୀର ଝିଅର୍ ବାହା ଥିଲା ବୋଇଲେ ଯାଇଛନ୍। ଆମେ ତ ଆଜିକା ଯିମୁ। ଦେଖୁନ୍, ଏଇଟା ସମସ୍ତେ ଠିଆ ଉଠିଥିଲେ, ମୁଇଁ ଏଇଟା ଫଟୋ ମାନେ ଘିଚି ଦଉଥିନି ସମକର ଇଟା। ଆଉ ଏଇଟା ଏତ୍କି ଥିଲା ଭିଡ଼ିଓ। ମୁଇଁ କଲସ୍ ଆମେ ଯେନ୍ ବୁଡ଼ି ଯାଇଛୁଁ, ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ବାହାରି ପଡ଼ନୁନ ଆମେ। ଏଇଟା ବାହାର ତାମାନେ ମନ୍ଦିର ଜଷ୍ଟ ବାହାରଟା ଏଇଟା। ଆମେ ବାହାରିକିରି ଆସି ଏଇଟା ବାହାରି ଆସ୍ନୁନ। ମୁଇଁ ଏତ୍କି ଭିଡ଼ିଓ ଏଇଟା କରିଥିନି ମୋର୍ ମୋବାଇଲରେ, ଆଉ ସେନୁ ସିଆଡ଼କେ ଆଜ୍ଞା ସୁଟିଂ କରିଥିଲେ। ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଆମେ ଯାଉଛୁଁ ବିନକାନ ପୁରା 2 କିଲୋମିଟର ହେଇଯିବା, ହେତ୍କି ଦୂରି ଆମେ ଯାଇଥିନୁ କଲସ୍ ବୁଡ଼ି। ଆଉ ଏଇଟା ମୁଇଁ ନେକ୍ସଟଟା ନଦୀରଟା ଦେଖଉଛେଁ, ଆର୍ ଆସ୍ଲା ବେଲକେ କଲସ୍ର। ଏଇଟା ଦେଖୁନ୍ ନଦୀ, ଯେନ୍ ନଦୀକେ ଆମେ ବୁଡ଼ି ଯାଇଥିନୁ। ଏଇଟା ପୁରା ଆମର୍ ଘରଠାନୁ ପୁରା 2 କିଲୋମିଟର ବାଗିର୍ ହେଇଯିବା ହେନ୍ତା। ହଁ, 2 କିଲୋମିଟର ହେଇଯିବା। ଦେଖୁନ୍, ଏଇଟା ନଦୀକେ ପୁରା ଚାଲି ଚାଲି ଆମେ ଖାଲି ଗୋଡ଼େ ଚାଲି ଚାଲି ଆସିଥିନୁ। ଏଇଟା କୀର୍ତ୍ତନ ମାନେ କରିଥିଲେ, ଲେଡ଼ିଜ୍ ପାର୍ଟିଟେ ବି କୀର୍ତ୍ତନ କରୁଥିଲେ ଆମର୍ ପଡ଼ାର ଯେନ୍ଟା। ଆଉ ଯେ ହେନ୍ତା ଆଉ ଦୁଇ ତିନି ପଡ଼ାର ଆସିଥିଲେ, ଆଉ ସେମାନେ କୀର୍ତ୍ତନ ମାନେ କରୁଥିଲେ। ଏଇଟା ଆଜ୍ଞା ସୁଟିଂ କରିଛନ୍। ଏଇଟା ସବେ ବସିଛନ୍। ଏଇଟା ଦେଖୁନ୍, ଏଇଟା ଲେଡ଼ିଜ୍ କୀର୍ତ୍ତନ ଯେନ୍ଟା ଏଇଟା ବସିଥିଲେ ଆମର୍ ପଡ଼ାର। ଆଉ ଏଇଟା ସେନୁ ଆସ୍ଲା ବେଲଟା। ଏଇଟା ଏପଟ ସେପଟ ଟିକେ ଭିଡ଼ିଓ ହେଇଯାଇଛି, ଆଜ୍ଞା ସୁଟିଂ କରିଥିଲେ ତ ଇଆଡ଼ୁ ସିଆଡ଼ୁ ମୁଇଁ ଏପଟ ସେପଟ କରି ଟିକେ ଦେଇଦେଇଛେ। ଏଇଟା ଆସ୍ଲା ବେଲଟା ଦେଖୁନ୍, ମୁଇଁ ଏନେ ଆପଣମାନଙ୍କୁ ଏଇଟା ଦେଖଉଛେଁ ସାଉଣ୍ଡ କରିକରି।
ଏଇଟା ଦେଖୁନ୍, ମୁଇଁ ଏଇଟା ଯେନ୍ ମନ୍ଦିରର ଭିତରକେ ଆସିଲାଟା ସୁଟିଂ କରିଥିଲି ଆଜ୍ଞା। ଏଇଟା ମେନ୍ ଗେଟ୍ ହଉଛି ମନ୍ଦିରର। ଆଉ ଏଇଟା ଆମେ ମନ୍ଦିର ଚାରିତରଫ ଫେର୍ ବେରେ କିନ୍ଦ୍ରିନୁ ଆଉ ଯେ ଭିତରକେ ଗନୁ। ଏଇଟା ଦେଖୁନ୍, ଏଇଟା ଯେନ୍ ଆମେ କଲସ ବୁଡ଼େଇକିରି ଆସିଥିନୁ ନ। ଆଉ ଏଇଟା କୀର୍ତ୍ତନ ପାର୍ଟି ମୁଇଁ ଏନ୍ତା ନ ଦେଇ ଦେଇଛେନ, ଇଥିରୁ ସେଥିରୁ କରିକି ଦେଇ ଦେଇଛେଁ। ଭଲ ଲାଗିଲେ ଲାଇକ୍ କରିବେ। ଛୋଟେ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆର୍ କମେଣ୍ଟ କରିକିରି ସିଓର କହିବେ। ଏଇଟା ଦେଖୁନ୍, ମୁଇଁ ଯଦି ହେବା ବେଲେ କାଲ୍କେ ନି ମୁଇଁ ଭିଡ଼ିଓ ଫେର୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ମୁଇଁ ଆମେ ତ କାଲ୍କେ ଯିମୁ ସମ୍ବଲପୁର। ଏଇଟା ଯେଉଁ ୟେଲୋ କଲର୍ର ଶାଢ଼ୀ ମାନେ ନି ପିନ୍ଧିଛନ୍, ହେଟା ମାରବାଡ଼ି ମାନେ ତାଙ୍କର ଆସିଥିଲେ, ତାଙ୍କର ଷ୍ଟାଫ୍ ଯେତେ। ଏଇଟା ଦେଖୁନ୍, ଏଇଟା ଭିତରକେ ଆମେ ଗନୁ ହେଇଚିନି ଆଉ କଲସ୍ ଫେର୍ ଥୁଇନୁ ନେଇକିରି ଏଇଟା ବେରେ କିନ୍ଦ୍ରି ଦେନୁ ଆଉ କଲସ୍ ଥୁଇନୁ। ଏଇଟା ଏତ୍କି ଥିଲାନ ଭିଡ଼ିଓ, ସାନ୍ଟେ ଭିଡ଼ିଓ ଆଏ। ସାନ୍ଟେ ବୋଲେ କିତନି କେତେ ଅଛେ, ମୁଇଁ ବାକି ଏତ୍କି ନି ସୁଟିଂ ନି ଏଡ଼ିଟିଂ କରିନ। କିତନି କେତେ ଆଜ୍ଞା ଭିଡ଼ିଓ କରିଛନ୍, ବାକି ମୁଇଁ ସବୁ ନି କରି। ଦେଖୁନ୍, ଏଇଟା ରାଉଣ୍ଡଟେ ଆମେ କିନ୍ଦ୍ରିଛୁଁ ଆର୍ ଯେ ଏନ୍ତା ଚାରି ସାଇଡ଼୍ କିନ୍ଦ୍ରି ଦେନୁ ଆଉ କଲସ୍କେ ନେଇକିରି ଥୋଇଦେନୁ ମହାପ୍ରଭୁଙ୍କର ପାଖେ। ନି ପ୍ରତିଷ୍ଠା କରନ୍ତାରି କାଏଲ୍ ଅଛେ। କାଲ୍କେ ବେଶୀ ଭିଡ଼ ଟିକେ ହେବେ, କାଏଲ୍ ପରଦିନ 2 ଦିନ। ଆଜିଟା ଟିକେ ହେତ୍କି ଭିଡ଼ ନି ହେ, ଖାଲି କଲସ୍ ଯାତ୍ରା ଏଇଟା ହେଇଥିଲା। ଏତ୍କି ଥିଲା ଭିଡ଼ିଓ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରମି ନ। ଏଇଟା ଦେଖୁନ୍, ମୁଇଁ ଯାଉଛେଁ। ମୁଇଁ ଫେନ୍ସି ଶାଢ଼ୀଟେ ପିନ୍ଧିନି ନ। ସବେ ପ୍ରାୟ ଫେନ୍ସି ଶାଢ଼ୀ ପିନ୍ଧିଥିଲେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯିବାର କଥା, ବାକି ଆମେ ସବେ ପ୍ରାୟ ଫେନ୍ସି ଶାଢ଼ୀ ମାନେ ପିନ୍ଧିଥିଲେ। ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିମି ବୋଲୁଥିନି, ବାକି ସେ ଯେନ୍ଟା ବାହାରେ ଥିଲା ହେନ୍ତା କାଢ଼ି ଦେଇଥିନୁ। କଦରା ଲାଗ୍ସି କେନ୍କେ ଯିବାର ଥିଲେ ନି କେନ୍ ଶାଢ଼ୀ ପଟା କାଢ଼ବାର୍ ଲାଗି, ଯେନ୍ଟା ବାହାରେ ଥିବାଟା ତ ପିନ୍ଧିକିରି ବାହାରିବେ। ଆଉ ଦେଖୁନ୍, ମୁଇଁ ଏଇଟା ଆମେ ଭିତରକେ ଯାଇଥିନୁ କଲସ୍ ଥୁଇ ଆର୍ ନିକା ଇନେ ମୁଇଁ କାଲ୍କେ ଭିଡ଼ିଓ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ମା'ଙ୍କରଟା ଦେମି। ଆଉ ଯଦି ହେବା କହୁନ୍ ତ ଆଉ ଗୋଟେ ବିହାଘରଟେ ଯିବାର ଅଛି ଆମେ ସମ୍ବଲପୁର, ଯଦି ଯିମି ବୋଲେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇନେ ଭିଡ଼ିଓଟାକେ ବି ଏଣ୍ଡ କର୍ମା। ଦେଖିନଉନ୍, ମୁଇଁ ମନ୍ଦିର ଚାରି ସାଇଡ଼୍ ଟିକେ ଫେର୍ କିନ୍ଦ୍ରି ଦେଇଛେଁ, ଦେଖେଇ ଦଉଛେଁ। ଏଇଟା ଛୁଆ, ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ଛୁଆମାନେ ଏଇଟା ରଡ଼ୁଥିଲେ, ସେଥିଲାଗି। ଏଇଟା ଦେଖୁନ୍।